ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ friend, first of all, welcome back to your channel D2D Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଅପକମିଂ କେଉଁ କେଉଁ ଏକ୍ଜାମ୍ ରହିଲା, ତାହା ଟିକେ ରିଫ୍ରେଶ୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଗୋଟେ ସର୍ଟ ଭିଡ଼ିଓ, ଆଶା କରିବି ସମସ୍ତେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଏଥିରୁ ଜାଣିପାରିବେ କି ଆପଣଙ୍କର କେଉଁ ଏକ୍ଜାମ୍ କେଉଁ ମନ୍ଥରେ ରହିଲା। ଓକେ, ଟୋଟାଲ୍ ଉପରେ ଆପଣଙ୍କ 10-12ଟା ଏକ୍ଜାମ୍ ରହିଛି। ତ କେଉଁ କେଉଁ ଏକ୍ଜାମ୍ ରହିଛି, ଆପଣମାନେ ଏଇଥିରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି ନା ନାହିଁ ଦେଖି ନିଅନ୍ତୁ ଆଣ୍ଡ ଟିକେ ରିଫ୍ରେଶ୍ ହେଇଯାଆନ୍ତୁ କି ଆପଣଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ ଏ ଟ୍ରାଫିକ୍ କନଷ୍ଟେବଲ୍। ମୁଁ ଆପଣଙ୍କୁ କହିସାରିଛି ବାରମ୍ବାର କି ଟ୍ରାଫିକ୍ କନଷ୍ଟେବଲ୍ ଏକ୍ଜାମ୍ ଆପଣଙ୍କର 30 ଜୁଲାଇରୁ 31 ଜୁଲାଇ ହେବା ପାଇଁ ଯାଉଛି, ଫାର୍ଷ୍ଟ ଗଲା। ନେକ୍ସଟ ଦେଖିବା SI ଏକ୍ସାଇଜ୍ର, ଆପଣମାନେ ଜାଣିଛନ୍ତି 23 ଜୁଲାଇରେ ବର୍ତ୍ତମାନ ହେବା ପାଇଁ ଯାଉଛି। ଓକେ, ନେକ୍ସଟ ଆଉ ମାତ୍ର 10 ଦିନ ରହିଲା, 23 ଜୁଲାଇରୁ 24 ଜୁଲାଇ। ନେକ୍ସଟ ଦେଖିବା SI of traffic, ଯେଉଁଟାକି ଆପଣଙ୍କର 21 ଅଗଷ୍ଟ, ଓକେ, 21 ଅଗଷ୍ଟ 2022ରେ ହେବା ପାଇଁ ଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟାକି RRC group D, ଆପଣମାନେ ସମସ୍ତେ ଜାଣନ୍ତି କି ଅଗଷ୍ଟରୁ ଷ୍ଟାର୍ଟିଂ ହେବା ପାଇଁ ଯାଉଛି। ଓକେ, ଯେଉଁଟାକି ଜୁଲାଇରେ ଥିଲା, ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସେଡ୍ୟୁଲ୍ କରାଯାଇଛି ଅଗଷ୍ଟକୁ। ଓକେ, RRC group D ଆପଣଙ୍କର ଏକ୍ଜାମ୍ ରହିଛି। ଦେନ୍ ଯେଉଁ ପିଲାମାନେ CISF head constable 2019 apply କରିଥିଲେ ନା, CISF head constable 2019 ଆପଣଙ୍କର ଏକ୍ଜାମ୍ ନା ଅକ୍ଟୋବର କିମ୍ବା ନଭେମ୍ବର ହେବ। ଓକେ, ଅକ୍ଟୋବର ନଭେମ୍ବର ଭିତରେ। ଅଲରେଡ଼ି ବର୍ତ୍ତମାନ ରି PST ଚାଲିଛି। ଓକେ, ଯେଉଁ ଯେଉଁ 30ଟା ସେଣ୍ଟର ଥିଲା, ତାଙ୍କର ରି PST ଚାଲିଛି। ଦେନ୍ SSB head constable 2022, sorry, 21 ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ଅକ୍ଟୋବରରେ ଏକ୍ଜାମ୍ ହେବାର ପସିବିଲିଟି ରହିଛି। ଓକେ, ଅକ୍ଟୋବରରେ ଏକ୍ଜାମ୍ ହେବାର ପସିବିଲିଟି ଅଛି। ତାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଇଟା କେହି ରିସିଭ୍ କରୁନାହାନ୍ତି। ତ ଇଏ ହେଉଛି SSB head constable October ହେବା ଯାଉଛି। ITBP head constable ଯେଉଁଟା ବର୍ତ୍ତମାନ କି ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ତାଙ୍କ ପାଇଁ କହି ରଖିବି, ନଭେମ୍ବରରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବା ପାଇଁ ଯାଉଛି। Okay, first of all written, sorry, ଆପଣଙ୍କର PST ହେବା ପାଇଁ ଯାଉଛି। First PST, then after written. Okay, PSTରେ କ'ଣ ହୁଏ ନା, PSTରେ ଓନ୍ଲି କିଛି ନାହିଁ। PSTରେ ଆପଣ କେବଳ ହାଇଟ୍, ୱେଟ୍, ଚେଷ୍ଟ ନିଆଯିବ, ରନିଂ କରାଯିବ। ଓକେ, CISF head constable running ନାହିଁ, ବଟ୍ ITBP head constable running ରହିଛି, ଏଇଟା ସମସ୍ତେ ଧ୍ୟାନ ଦେବେ। ଓକେ, ଦେନ୍ ଆପଣ ଓଡ଼ିଶା ପୋଲିସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାର, ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଓଡ଼ିଶା ପୋଲିସ SI 2019 and 21ର exam କେବେ ରହିବ? ଅକ୍ଟୋବର ଆଣ୍ଡ ନଭେମ୍ବର କହି ରଖୁଛି। ଓକେ, ଅକ୍ଟୋବର ଆଣ୍ଡ ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ରହିବ। ଓକେ, ଦେନ୍ ASO Odisha secretariat ଆପଣ ସମସ୍ତେ ଜାଣନ୍ତି 21 ଅଗଷ୍ଟ। ଏଇଠି ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଛି ଫ୍ରେଣ୍ଡସ୍, କି ଆପଣଙ୍କର ସେକ୍ରେଟେରିଏଟ୍ OS ରହିଛି 21/8 and traffic police SI, okay, SI of traffic police ଯେଉଁମାନେ ଆପ୍ଲାଏ କରିଥିବେ ଟ୍ରାଫିକ୍ ପୋଲିସର, ଆପଣଙ୍କର ମଧ୍ୟ ଏକ୍ଜାମ୍ ରହିଛି 21/8ର, ସେମ୍ ଡେଟ୍ ରହିଯାଇଛି। ଓକେ ଗାଇଜ୍, ତ କ'ଣ କରିପାରିବା? ଯେଉଁଟା ସେମାନେ ସେଡ୍ୟୁଲ୍ କରିଛନ୍ତି, ଆପଣମାନେ ମେଲ୍ କରନ୍ତୁ। ମୁଁ ମଧ୍ୟ ମେଲ୍ କରିଦେଇଛି କି ସେମ୍ ଡେଟ୍ରେ ଏକ୍ଜାମ୍ ରହିଛି। ତ I Hope କି ଯେହେତୁ ୱାନ୍ ମନ୍ଥ ଆଉ ରହିଛି, ୱାନ୍ ମନ୍ଥ ହେବ, ସେମାନେ ତାକୁ ଚେଞ୍ଜ କରିପାରନ୍ତି। ଓକେ, ତ ଗାଇସ୍, ମୁଁ ଅଲରେଡ଼ି ମେଲ୍ କରିସାରିଛି କି ସେମ୍ ଡେଟ୍ରେ ଏକ୍ଜାମ୍ ରହିଯାଇଛି, ତ ୟାକୁ ଟିକେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହେଲ୍ପ କରନ୍ତୁ ବାଗେରା ଯାହା ଲେଖିବା କଥା ମୁଁ ଲେଖିକି ଆପଣଙ୍କୁ OSS କି ମେଲ୍ କରିନେଇଛି। ଦେଖାଯାଉ ଯଦି ସେମାନେ ତାକୁ ଚେଞ୍ଜ କରିପାରନ୍ତି, କାହିଁକିନା ଆହୁରି ୱାନ୍ ମନ୍ଥ ଏବଭ୍ ରହିଛି ଟାଇମିଂ। ଓକେ, କିଛି ଅସୁବିଧା ନାହିଁ, ଆରାମସେ ଚେଞ୍ଜ ବି ହେଇପାରେ। ଓକେ ଗାଇସ୍, ତ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଅଲରେଡ଼ି ମେଲ୍ କରିସାରିଛି ୟାର। ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ସେମ୍ ଡେଟ୍ ରହିଛି, ସେମ୍ ଡେଟ୍ ରହିଛି। ତ ଆମେ ତ ସେଡ୍ୟୁଲ୍କୁ ଚେଞ୍ଜ କରିପାରିବା ନାହିଁ, ଆମ ଦ୍ୱାରା ଯେତିକି ହେଇପାରିଲା। ତ ମୁଁ ଅଲରେଡ଼ି ମେଲ୍ ସେଣ୍ଡ କରିସାରିଛି, ପ୍ରୋବ୍ଲେମକୁ ତାଙ୍କୁ କହିସାରିଛି। ଦେର୍ ଆଫ୍ଟର ସେମାନଙ୍କର ମର୍ଜି ଯେ ସେମାନେ ତାକୁ ଚେଞ୍ଜ କରିବେ ନା ସେମ୍ ଡେଟ୍ରେ ରଖିବେ, ଜାଣି ଶୁଣିକି କି କିଛି ପିଲା ଏକ୍ଜାମ୍ ଆଟେଣ୍ଡ ନ କରିପାରନ୍ତୁ। ଓକେ, ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମ୍ ଦେଖିବା SSC phase X। ଯେଉଁମାନେ SSC phase X apply କରିଥିଲେ, ତ ସେମାନଙ୍କର ମଧ୍ୟ ଜୁଲାଇ ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ରହିଛି। SSC MTS ଜାଣିଛନ୍ତି, MTS already admit card issue ହୋଇସାରିଛି, ଅଲରେଡ଼ି ଏକ୍ଜାମ୍ ମଧ୍ୟ ଷ୍ଟାର୍ଟିଂ ହୋଇସାରିଛି। ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଜାଣିପାରିଥିବେ। ତ ଏଇ 11ଟି ଏକ୍ଜାମ୍ ଆପଣଙ୍କର ରହିଛି ଅପକମିଂ। ଆ ଭିତରେ SSC MTS already continue ଚାଲିଛି ଆଣ୍ଡ ଯେଉଁ ପିଲାମାନଙ୍କର ମଧ୍ୟ ଅଲରେଡ଼ି ସେଡ୍ୟୁଲ୍ ହୋଇସାରିଛି, ଆପଣମାନେ SSCର ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ସେଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ରହିଛି। ତ ଗାଇଜ୍, ଇଏ ଥିଲା ଅଲ୍ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଯେଉଁଟାକି ଅପକମିଂ ଆପଣଙ୍କର ହେବା ପାଇଁ ଯାଉଛି। ତ ଗାଇଜ୍, ଏ ଭିତରେ ଦେଖିନିଅନ୍ତୁ ଆପଣଙ୍କର ଏକ୍ଜାମ୍ କେଉଁଟା ରହିଛି, କେଉଁ କେଉଁଟା ଏକ୍ଜାମ୍। ତ ବହୁତ ପିଲା ଆ ଭିତରେ ତିନି ଚାରୋଟି ଏକ୍ଜାମ୍ରେ ହିଁ ଥିବେ। ତ ସେମାନଙ୍କ ପାଇଁ କହି ରଖିବି, ବର୍ତ୍ତମାନ କାମ ରିଭିଜନ୍। ପ୍ରତ୍ୟେକ ଭିଡ଼ିଓ ମୁଁ କହୁଛି, ରିଭିଜନ୍ ଆଣ୍ଡ ମକ୍ ଟେଷ୍ଟ, ଏଇ ଦୁଇଟା 100% କରନ୍ତୁ ଆଣ୍ଡ ଏକ୍ଜାମ୍ ସିକ୍ୟୋର କରନ୍ତୁ। ଓକେ, ପୁରା ଜବ୍ ସିକ୍ୟୋର। କେବଳ ଆପଣମାନେ ହଁ, କଟ୍ ଅଫ୍ ପ୍ରତି ଏକ୍ଜାମ୍ର ନା 70% ଏବଭ୍ ଆପଣମାନେ cut off score secure କରିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟାକି ସେଫ୍ ସ୍କୋର୍ ରହିବ ଆପଣମାନଙ୍କ ପାଇଁ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି କହିବି ଫ୍ରେଣ୍ଡସ୍, ଯେଉଁମାନେ SSC phase X ବା ସିଲେକ୍ସନ୍ ପୋଷ୍ଟ ଉପରେ XI ଆସିବ, ତ ଆପଣମାନେ ଆପ୍ଲାଏ କଲା ଟାଇମ୍ରେ ନା ପୋଷ୍ଟ ଡିଟେଲ୍ସ ଦେଖନ୍ତୁ ନା, ପୋଷ୍ଟ ଡିଟେଲ୍ସ ଦେଖନ୍ତୁ। ପୋଷ୍ଟ ଡିଟେଲ୍ସ ବାରମ୍ବାର କହି ଆସୁଛି କି ପୋଷ୍ଟ ଡିଟେଲ୍ସ ଦେଖନ୍ତୁ, କାହିଁକିନା ଆପଣମାନେ ଓନ୍ଲି 10th ଦେଖି ତାକୁ ଆପ୍ଲାଏ କରିନେଉଛନ୍ତି। ତାପରେ ତା'ର ଡିଜାରେବୁଲ୍ ଥିବ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ କିଛି ଏକ୍ସପିରିଏନ୍ସ ମାଗିଥିବ, ଯେଉଁଠିକି ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ସେଇଠି ରିଜେକ୍ଟ କରିଦେବେ। ଓକେ, ଯାହାଟାକି ମୋର ଗୋଟେ ଭାଇ କ୍ଷେତ୍ରରେ ଘଟିଛି। ଓକେ, ସେ ଅଲରେଡ଼ି ଆପଣ ରିଟିନ୍ କ୍ୱାଲିଫାଇ କରିନେବେ, ଡକୁମେଣ୍ଟେସନ୍ରେ କଟିଯିବେ। କାହିଁକିନା ଆପଣମାନେ ପୋଷ୍ଟ ଡିଟେଲ୍ସ କେଉଁଠି ଚେକ୍ କରିବେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଏସ୍ଏସ୍ସିର ସ୍ପେସିଆଲି କେଉଁଠି ପୋଷ୍ଟ ଡିଟେଲ୍ସ ଚେକ୍ କରିବେ ତାହା ପ୍ରୋଭାଇଡ଼ କରିନେବି, ଆପଣମାନେ ଦେଖିନେବେ। ଓକେ, ତ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଇନଫର୍ମେସନ୍ ସହିତ। Till then, bye bye, take care, Jay Hind and best of luck for your coming exam, okay? ହଁ, SSC first post details କେମିତି ଚେକ୍ କରିବେ, ଆପଣମାନେ 90% ଷ୍ଟୁଡେଣ୍ଟ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସ୍ପେସିଆଲି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି କି ପୋଷ୍ଟ ଡିଟେଲ୍ସ କାହିଁକି ଚେକ୍ କରାଯିବ ଆଉ ଚେକ୍ କଲେ କ'ଣ ବେନିଫିଟ୍ ହେଇଥାଏ, କିପରି ଚେକ୍ କରିବେ। ଓକେ, ନେକ୍ସଟ ଭିଡ଼ିଓ ମୁଁ ନେଇ ଆସୁଛି। ରହୁଛି, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓ ସହିତ। ବିଦାୟ, ଜୟ ହିନ୍ଦ, ଜୟ ଭାରତ।